କହିବାକୁ ତ କିଛି ନାହିଁ ଆକ୍ଚୁଆଲି। କହିବି, ପାଟିରେ କିଛି କଥା ହିଁ ନାହିଁ। ସମ୍ପର୍କଟା ସେଇଭଳିଆ ବନା ହେଇଥିଲା, ଯେତେବେଳେ ଯେଉଁଠି ବି ଦେଖନ୍ତି, ଯୁଆଡ଼େ ବି ଯାଉ, ବେଟା ବେଟା କରିକି ଡାକନ୍ତି, ଡାଡି ଡାଡି କରି ଡାକେ। ବଟ୍ ଆଜି ତାଙ୍କର ଏଇ କର୍ମରେ ଆସିକି ଠିଆ ହେଇଛି, ଏଇଟା ମୋତେ ବିଶ୍ୱାସ ବି ହେଉନି ଯେ ସେ ନାହାନ୍ତି, ମାନେ ଭାବି ବି ପାରୁନି। ଲାଗୁଛି ଏଇଠି ଅଛନ୍ତି, ଏଇ ପାଖରେ ଅଛନ୍ତି, କାଳେ ଜୋର ପାଟିରେ ଡାକିଦେବେ କି ବେଟା ବୋଲି କହିଦେବେ।
ପିଣ୍ଟୁର ଏ ମୃତ୍ୟୁ ପାଇଁ ମୁଁ ବହୁତ ଦୁଃଖିତ, ଏଇଥିପାଇଁ ଯେ ତାର ଯେତେବେଳେ କ୍ୟାରିୟର ଆରମ୍ଭ କଲା ସିଏ, ସେତେବେଳେ ଗୋପାଳପୁରରେ ସୁଟିଂ ଚାଲିଥାଏ ସିରିଏଲ୍, ମୁଁ କ୍ୟାମେରାମ୍ୟାନ୍ ଥାଏ। ସିଏ, ଦେବାଶିଷ ଆଉ ବବି ମିଶ୍ର ହେଉଛନ୍ତି ମୋର ବହୁତ ଫେଭରାଇଟ୍ ଆର୍ଟିଷ୍ଟ। ଆଉ ଯେତେବେଳେ ସିଏ ଭୁଲ କରିଦିଏ, ମୁଁ ତାକୁ ବାଡ଼େଇବାକୁ ଗୋଡ଼ାଏ। ମୁଁ ବି କହିଥିଲି ଦୁଇଟା ତିନିଟା ସୋସିଆଲ ମିଡ଼ିଆରେ କହିଛି, ପିଣ୍ଟୁ ଯେତେବେଳେ ଭୁଲ କରେ ସେ ଭୁଲ ମାଗେ, କିନ୍ତୁ ମୁଁ ତାକୁ କୁହେ ଭୁଲର ପ୍ରାୟଶ୍ଚିତ ଇଏଟା କରିବାଟା ହେଉଛି ବହୁତ ଭଲ, କିନ୍ତୁ ଯେତେବେଳେ ଭୁଲ କରିଥାଅ ତାର ଭଲ ଜିନିଷଟା ବାହାରିବ ପରେ ନିଶ୍ଚିତ। ଆଉ ଯିଏ ଭୁଲକୁ ଆକ୍ସେପ୍ଟ କରେ ନା, ତାଠୁ ବଡ଼ ଜିନିଷ କିଛି ନାହିଁ। ଆଉ ତା ପାଇଁ ତ ମୋର ହୃଦୟ ଫାଟି ଯାଉଛି, କାହିଁକିନା ସିଏ ମୋ ଆଗରେ ଆଲବମ୍ କରିବାଠୁ ଆରମ୍ଭ କରି ମୋ ସିରିଏଲରେ ସିଏ କରୁଥିଲା, ମୁଁ କ୍ୟାମେରାମ୍ୟାନ୍ ଥିଲି। ସିଏ ଖାଲି ମୋତେ କହିଦିଏ, ହଁ କ୍ୟାମେରାମ୍ୟାନ୍ କ'ଣ director? No no no, cameraman director ହେଇପାରିବ, ଡାଇରେକ୍ଟର ବି କ୍ୟାମେରାମ୍ୟାନ୍ ହେବା ପାଇଁ ଟିକେ ଲାଗିବ, ବଟ୍ କିନ୍ତୁ ତୋ ଭଳିଆ ଆର୍ଟିଷ୍ଟ ଜଣେ କ୍ୟାମେରାମ୍ୟାନ୍ ପାଇବା ବହୁତ କଷ୍ଟକର, କାହିଁକି ତମେ ହେଉଛ ଇନଷ୍ଟାଣ୍ଟ ରୋଲ୍ କର, ଯାହା କହିଲେ ଫଟକି ଡାଇଲଗ୍। ମୁଁ ଗୋଟେ ଗୀତର କରିଥିଲି, ଲାଇଟିଂ କରିଥିଲି, ସେ ନାଚୁଥିଲା, ତାକୁ ବି ସେଥିରେ ବି ଗାଳି ଦେଇଥିଲି। କିନ୍ତୁ ତା ଭଳିଆ ଆର୍ଟିଷ୍ଟ ଟିକେ ଆମେ ହରେଇଲୁ, ବୋଧେ ଓଡ଼ିଶାରେ ଆଉ ତା ଭଳିଆ ଇନଷ୍ଟାଣ୍ଟ ଆର୍ଟିଷ୍ଟ ମିଳିବା ବହୁତ କଷ୍ଟ।